ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ପାଚିଲା ପଣସ ରସରୁ ପ୍ରସ୍ତୁତି ବରା। ପ୍ରଥମେ ଗୋଟିଏ ଜାଲି ଦ୍ୱାରା ପଣସରୁ ରସକୁ କାଢ଼ି ନେବ। ଦେଖନ୍ତୁ, ମୁଁ ପଣସରୁ କିପରି ରସ କଢ଼ାଯିବ ଦେଖାଉଛି। ରସକୁ କାଢ଼ି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୁଡ଼, ଚାଉଳ ଚୁନା ଦେଇ ଭଲ ଭାବରେ ଗୋଳାଇ ନେବ। 5 ମିନିଟ୍ ଏହାକୁ ରଖିଦେବ। କଡ଼େଇରେ ତେଲ ଦିଅନ୍ତୁ। ତେଲ ଗରମ ହେଲେ ଆଣକୁ ପକୁଡ଼ି ଭଳି ଗୋଲ ଗୋଲ କରି ତେଲରେ ଛାଣନ୍ତୁ। କିଛି ସମୟ ପରେ ଲାଲ କଲର୍ ଆସିଗଲା ପରେ ବରା ଗୁଡ଼ିକ କାଢ଼ି ନିଅନ୍ତୁ।
ଏବେ ହୋଇଗଲା ସ୍ୱାଦିଷ୍ଟ ପଣସର ବରା। ଆପଣମାନେ ମଧ୍ୟ ଏହାକୁ ଥରେ ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।